2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବା ସମ୍ଭାବନା ଉଜ୍ଜ୍ୱଳ। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ସାମ୍ପ୍ରତିକ କରୋନା ପରିସ୍ଥିତିରେ ବିମାନ ଉଡ଼ାଣ ପ୍ରଭାବିତ ହେଉଛି। ରାଜ୍ୟର ଉତ୍କେଲା, ରାଉରକେଲା, ଜୟପୁର ପ୍ରଭୃତି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ସମସ୍ତ ଅବିଭକ୍ତ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଉନ୍ନତି ପାଇଁ ମଧ୍ୟ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି। ମହେଶ ପ୍ରସାଦ ନନ୍ଦ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ସବୁ କିଛି ଯଦି ଠିକଠାକ ଚାଲିବ ତାହେଲେ ପୁରୀରୁ ଉଡ଼ିବ ବିମାନ। ଏଇ କିଛି ଦିନ ତଳେ ମଧ୍ୟ ସର୍ଭେ ହେଇଥିଲା ଏବଂ ଏରିଆ କେଉଁଠାରେ ହେବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ପ୍ରତିନିଧିମାନେ ଯାଇ ସେଠାରେ ସ୍ଥାନ ନିରୂପଣ ମଧ୍ୟ କରିଥିଲେ। ଯଦି ଏସବୁ ଖବରକୁ ଯଦି ଭଲ ଖବର ରୂପେ ନିଆଯାଏ, ତାହେଲେ ଖୁବ୍ ଶୀଘ୍ର ଉଡ଼ିବ ବୋଲି ମଧ୍ୟ ଆଶା କରାଯାଉଛି।
ଦେଖନ୍ତୁ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏକ 6 ଜଣିଆ ପ୍ରତିନିଧି କିଛି ଦିନ ତଳେ ଆସିଥିଲେ ଏବଂ ସେମାନେ ପୁରା ଅଞ୍ଚଳ ଯୋଉ ଜାଗାରେ ହବା କଥା କିଛି ସିଲେକ୍ଟିଭ ଜାଗାକୁ ସେମାନେ ବୁଲିକି ଦେଖିଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ବିମାନ ଚଳାଚଳ ବିଭାଗର ଯୋଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଯେ ପୁରୀରେ ଗୋଟେ ବିମାନ ବନ୍ଦର କରାଯାଉ। ଏବଂ ଏହାପରେ ଯୋଉ କେନ୍ଦ୍ରୀୟ ଟିମ୍ ଯୋଉମାନେ ଆସିଥିଲେ, ସେମାନେ ମଧ୍ୟ ବୁଲିକି ଦେଖି ଯାଇଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏ ନେଇକି ଗୋଟେ ଏମଓୟୁ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ଏଇ ହିସାବରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଉ ସୂଚନା ଦେଇଛନ୍ତି ଯେ ଏ କାମ ଠିକଠାକ ଯଦି ଚାଲିବ, ତାହେଲେ 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ାଣ ଭରିବ ଏବଂ ଏଥିପାଇଁ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି, କାରଣ ଜିଲ୍ଲାପାଳଙ୍କୁ କୁହାଯାଇଥିଲା ଯେ ଜାଗା ଚିହ୍ନଟ କରାଯିବା ନେଇକି ଏବଂ ଏଇ ସବୁ ପ୍ରକ୍ରିୟା ଚାଲିଛି ଏବଂ ଏ ଜାଗା ଚିହ୍ନଟ ହବା ପରେ ହିଁ କାମ ଆଗେଇବ। କାମ ଯଦି ଆଗେଇବ, ତାହେଲେ ସବୁ ଠିକଠାକ ହେଲେ 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ାଣ ଆରମ୍ଭ କରିବ। ଏବଂ ଯଦି କୁହାଯିବ ଯେ ଏଇ ଯୋଉ ସାମ୍ପ୍ରତିକ ବର୍ତ୍ତମାନ ଯେହେତୁ କରୋନା ମହାମାରୀ ପରିସ୍ଥିତିରେ ବିମାନ ଉଡ଼ାଣ ପ୍ରଭାବିତ ହେଉଛି, ରାଜ୍ୟରେ ଯଦି କୁହାଯିବ ଯେ ରାଉରକେଲା, ଜୟପୁର ଭଳି ଯୋଉ ଜାଗାରେ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ମଧ୍ୟ ସହଯୋଗ କରୁଛନ୍ତି ଏବଂ ସବୁ ଜାଗାରେ ସବୁ ଯୋଉ ଅବିଭକ୍ତ ଯୋଉ 13ଟି ଜିଲ୍ଲା ରହିଛି, ସବୁ ଜିଲ୍ଲାରେ ମଧ୍ୟ ଏୟାର ଷ୍ଟ୍ରିପ୍ ରହିବ ଏବଂ ତାର ଉନ୍ନତିକରଣ ନେଇକି ମଧ୍ୟ ଆଲୋଚନା ହେଇଛି। ତେବେ ଯଦି କୁହାଯିବ ଯେ ପୁରୀ ଯେହେତୁ ହଉଛି ଗୋଟିଏ ବିଶ୍ୱ ପ୍ରସିଦ୍ଧ ସ୍ଥାନ ଏବଂ ଏଇ ଜାଗାରେ ବିମାନ ବନ୍ଦର ପାଇଁ ପୂର୍ବରୁ ଦାବି ହେଇଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଆସିଛନ୍ତି। ଏବେ ଦେଖିବା କଥା ଯେ କାମ କେତେ ଶୀଘ୍ର ଆରମ୍ଭ ହେଇଛି, ଉଡ଼ାଣ କେବେଠୁ ଭରୁଛି।
ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ। ଏପଟେ ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଯଦି ପୁରୀରୁ 2022-23 ସୁଦ୍ଧା ଉଡ଼ିବ ବିମାନ ବୋଲି ଯାହା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଉଛନ୍ତି, ଯଦି ସବୁ ଠିକଠାକ ଚାଲେ, କିଛି ଦିନ ତଳେ ନିରୂପଣ ହୋଇଛି, ସ୍ଥାନ ନିରୂପଣ ହୋଇଛି କେଉଁଠାରୁ ବିମାନ ବନ୍ଦର ହେବ ଏବଂ ଏସବୁକୁ ଯଦି ଦେଖିବା, ଖୁବ୍ ଶୀଘ୍ର ହୁଏତ ଆରମ୍ଭ ହୋଇପାରେ ପୁରୀରୁ ବିମାନ ସେବା। କେତେ ଖୁସି ଅଛନ୍ତି ଏବଂ କେମିତି ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ ତାକୁ ନେଇ?
ନିଶ୍ଚିତ ପକ୍ଷେ ଯଦି କହିବା, ଜୁନ 17 ତାରିଖରେ ଏୟାର ଇଣ୍ଡିଆର ଏକ ଟିମ୍ ଆସିଥିଲେ ଏବଂ ଯୋଉମାନେ କି ପୁରୀରେ ଆଜି ପହଞ୍ଚି 6 ଜଣିଆ ଦଳ, ପ୍ରତିନିଧି ଦଳ ଆସି ଅନୁଧ୍ୟାନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସିପସରବାଲି ମୌଜାର ଦୁଇଟି ଜାଗା ଏବଂ କୋଣାର୍କ ବାଲୁଖଣ୍ଡ ମୌଜାର ଗୋଟିଏ ଜାଗା ତାଙ୍କୁ ଦେଖାଯାଇଥିଲା। କିନ୍ତୁ ସେମାନେ ସିପସରବାଲି ମୌଜାର ଜମିକୁ ଚିହ୍ନଟ କରିଥିଲେ ଏବଂ ତାକୁ ମଧ୍ୟ ଚୂଡାନ୍ତ କରିଥିଲେ। ସେ ଅନୁସାରେ ଯଦି କହିବା, ସେ ପ୍ରାୟ 1500 ଏକର ଜମି କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ଡ୍ରୋନ ସାହାଯ୍ୟରେ ତାର ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ତା ସହିତ ସେଠାର ଜିଓଗ୍ରାଫିକାଲ ଡାଟା, ଅର୍ଥାତ୍ ତାର ପବନ ବେଗ କିଭଳି ରହୁଛି, ତାର ନଟିକାଲ ମାଇଲ କିଭଳି ରହିଛି ଏବଂ ସେ ଲୋକେସନଟା କିଭଳି ରହୁଛି, ସମୁଦ୍ର ପତନ ଠାରୁ କେତେ ଦୂରରେ ରହିଛି ଏବଂ ସେ ଅଞ୍ଚଳ କିଭଳି ରହିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ସେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଯୋଉ ଟିମ୍ ଆସିଲେ ତାଙ୍କୁ ସେ ଦେଇଥିଲେ ଏବଂ ତା ସହିତ ସେ ଟିମ୍ ମଧ୍ୟ ଫିଲ୍ଡ ଭିଜିଟ କରିଥିଲେ। ତାପରେ ଜିଲ୍ଲାପାଳଙ୍କ ସହ ବୈଠକ କରିଥିଲେ ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ କି ଗୋଟେ ଗ୍ରୀନ ସିଗ୍ନାଲ ସେ ଦେଇଛନ୍ତି, କାରଣ ନିହାତି ଭାବେ ତାଙ୍କର ସେ ଜମି ଚିହ୍ନଟ ପ୍ରକ୍ରିୟା ତାଙ୍କର ମନୋନୀତ ହୋଇଛି ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି କି ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ଏନେଇ ଅନୁମତି ମଧ୍ୟ ଦେଇଥିଲେ ଏବଂ ତା ଫଳରେ ପ୍ରକ୍ରିୟା ବଢିଲା। କାରଣ ଯଦି କହିବା, ପୁରୀ ହେଉଛି ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି, ଏଠାରେ ଅନେକ ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟ ଚାଲିଛି। ତେଣୁ ସେଇ ଆଧାରରେ ଦେଖିବାକୁ ଗଲେ ଏଇ ବିମାନ ବନ୍ଦରଟି ବେଶ ଆବଶ୍ୟକ ରହିଛି ଏବଂ ବିଶେଷ ଭାବରେ ପର୍ଯ୍ୟଟନ ଶିଳ୍ପ ସହିତ ଓଡିଶାର ପାରିପାର୍ଶ୍ୱିକ ବିକାଶ ମଧ୍ୟ ଏହି ବିମାନ ବନ୍ଦର ଯୋଗୁଁ ହେଇପାରିବ। ତେଣୁ ବିଶେଷ ଭାବରେ ପୁରୀ ସହରବାସୀ ମଧ୍ୟ ବେଶ ଏହାକୁ ସ୍ୱାଗତ କରୁଛନ୍ତି। କାରଣ ଖାଲି ଏତିକି ନୁହେଁ, ପୁରୀର ପାଖାପାଖି ଅସ୍ତ୍ରଗାର ମଧ୍ୟ ଏକ ବନ୍ଦର ହେବାକୁ ଯାଉଛି।
ଏବଂ ତା ସହିତ ଭାରତମାଳା ପ୍ରୋଜେକ୍ଟ ମଧ୍ୟ ଏଇପଟ ଦେଇକି ଯିବ ଏବଂ ପାରାଦୀପରୁ ଦୀଘାରୁ ବିଶାଖାପାଟଣା ମଧ୍ୟ ସଂଯୋଗ କରାଯିବ। ତା ସହିତ ଏହି ବିମାନ ବନ୍ଦର ହେବା ଦ୍ୱାରା ମଧ୍ୟ ଅନେକ ଇମ୍ପୋର୍ଟ ଏକ୍ସପୋର୍ଟରେ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ପୁରୀ ଏକ ସ୍ୱତନ୍ତ୍ର ହବ୍ ସୃଷ୍ଟି ହେଇପାରିବ, ଯାହାଫଳରେ ପର୍ଯ୍ୟଟନ ସହିତ ଅର୍ଥନୈତିକ ବିକାଶ ମଧ୍ୟ ଲୋକଙ୍କର ହେଇପାରିବ। ତ ନିଶ୍ଚିତ ପକ୍ଷେ ସହରବାସୀ ମଧ୍ୟ ଏହାକୁ ବେଶ ସ୍ୱାଗତ କରିଛନ୍ତି ଏବଂ ଯୋଉଦିନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଥିଲା, ସେତେ ମଧ୍ୟ ପୁରୀବାସୀ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖ ଦୀପଦାନ କରି ମଧ୍ୟ ସ୍ୱାଗତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଦେଇଥିଲେ। ଏବଂ ସେଇ ଆଧାରକୁ ବିଚାର କଲେ ପୁରୀ ଯେଭଳି ଭାବରେ 2023 ସୁଦ୍ଧା ବିକାଶର ଶୀର୍ଷରେ ପହଞ୍ଚିବ ଏବଂ ଏକ ବିଶ୍ୱ ଐତିହ୍ୟ ସହର ହେଇପାରିଥିବ ଏବଂ ସେଇ ଆଧାରରେ ଏଠି ବିମାନ ବନ୍ଦର ମଧ୍ୟ ସେ ଅନୁସାରେ 2022 ସୁଦ୍ଧା ହେବ ବୋଲି ଯାହାକି ସୂଚନା ଦେଇଛନ୍ତି ପଦ୍ମନାଭ ବେହେରା ମନ୍ତ୍ରୀ। ତ ନିଶ୍ଚିତ ପକ୍ଷେ ପୁରୀ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କିଭଳି ଏ କାର୍ଯ୍ୟ କରାଯିବ, କାରଣ ଶିଳ୍ପ ଅଞ୍ଚଳ ଯୋଉ ମୌଜା ଯୋଉ ଚିହ୍ନଟ କରାଯାଇଛି ପ୍ରାୟ 1500 ଏକର, ତାହା ସମ୍ପୂର୍ଣ୍ଣ ନିର୍ବିବାଦୀୟ ଜମି ଏବଂ ସମ୍ପୂର୍ଣ୍ଣ ରାଜସ୍ୱ ମୌଜା। ସେଥିରେ କୌଣସି ପ୍ରାଇଭେଟ ଲୋକଙ୍କର ମଧ୍ୟ ଜମି ନାହିଁ, ଯାହାଫଳରେ ପ୍ରଶାସନ ପାଇଁ ସୁବିଧା ହେଇପାରିବ ସେଇ ଜମିରେ ବିମାନ ବନ୍ଦର କରିବା ପାଇଁ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ଗସ୍ତ ମଧ୍ୟ ସରିଛି। ଭିତରେ ବେସାମରିକ ବିମାନର ଯଦି କହିବା ଯେଉଁ ଅଧିକାରୀମାନେ ଅଛନ୍ତି, ତେବେ 2022-23 ସୁଦ୍ଧା ନିଶ୍ଚୟ ଆଶା କରାଯାଉଛି ପୁରୀରେ ବିମାନ ଉଡ଼ିବ ଏବଂ ପୁରୀବାସୀ ଏହାଦ୍ୱାରା ଉପକୃତ ହେବେ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ପୁରୀରୁ ବିମାନ ଉଡ଼ିବାର ସମ୍ଭାବନା ଖୁବ୍ ଶୀଘ୍ର ମଧ୍ୟ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହେଉଛି। ଯଦି ବର୍ତ୍ତମାନ ସବୁକିଛି ସମୟ ଅନୁସାରେ ଏବଂ ପ୍ରସ୍ତୁତି ଅନୁସାରେ ଚାଲେ, ତାହେଲେ ହୁଏତ 2022-23 ସୁଦ୍ଧା ପୁରୀବାସୀ ବିମାନ ବନ୍ଦରର ସୁଯୋଗ ପାଇବେ। ବିମାନ ବନ୍ଦର ନିର୍ମାଣ ହେବ ପୁରୀରେ ଏବଂ ବିମାନ ପୁରୀରୁ ଉଡ଼ିବ, ଯାହା ଦାବି କରି ଆସୁଥିଲେ ପୁରୀବାସୀ ମଧ୍ୟ, ସେମାନଙ୍କର ଦାବି ପୂରଣ ହେବ ଏବଂ ଐତିହ୍ୟ ସହରରେ ଆଉ ଏକ ଉନ୍ନତି, ଆଉ ଏକ ବିକାଶ ଯୋଡ଼ି ହେବ।